ଆପଣ ଯେ ଶ୍ରୀଧର ନିର୍ଦ୍ଦୋଷରେ ଖଲାସ ହେବେ କୋର୍ଟରେ?
100% ହେଇସାରିଲାଣି, ହେଇସାରିଲାଣି।
ଆଜି କୋର୍ଟରେ ପ୍ରଡ୍ୟୁସ କରାଯାଇଛି।
ଓହୋ, ହେଇସାରିଲାଣି ପରା, ଆପଣଙ୍କୁ କହିଲି ହେଇସାରିଲାଣି। ତାର କୌଣସି ପ୍ରକାର ଏଇ ଯୋଉ ଆତ୍ମହତ୍ୟା ପଛରେ ଶ୍ରୀଧରଙ୍କର କୌଣସି ହାତ ନାହିଁ, ବରଂ ସେ ଲୋକଟା ବର୍ତ୍ତମାନ ସଫର କରୁଛି। ଖାଲି ଏଇଟା ମନେ ରଖିଥାନ୍ତୁ, ଆ ପଛରେ ଏକ ବିରାଟ ବଡ଼ ରହସ୍ୟ ରହିଛି, ଯୋଉ ରହସ୍ୟ ପାଖରେ ପୋଲିସ ମଧ୍ୟ ପହଞ୍ଚି ସାରିଲାଣି। କାହିଁକି ଆମ ପାଖେ ଯେତେବେଳେ ଆସିକି ଡାଟା ପହଞ୍ଚି ସାରିଲାଣି, କ'ଣ ପାଇଁ ଫିନାଇଲ ପିଇଲେ? ତେଣୁ ଯେତେବେଳେ ଆପଣ ପାଖେ ଆମ ପାଖେ ଯେତେବେଳେ ଡାଟା ପହଞ୍ଚି ପାରୁଛି, କୋଉଠି ନା କୋଉଠି ବର୍ତ୍ତମାନ ପୋଲିସ ପାଖରେ ମଧ୍ୟ ଡାଟା ପହଞ୍ଚିଗଲାଣି। ମୋ କଥା ବୁଝିପାରିଲେ ନା? ତେଣୁ ସେଇ ଆଳୁ ଖୋଳୁ ଖୋଳୁ ଯୋଉ ମହାଭାରତ, ସେଇଠି ବାହାରିବ କଥାଟା, ସେଇଟା ହିଁ ଅସଲ କଥା। ଆପଣ ଏତେବେଳକୁ କହିଲେ ନା, ବର୍ତ୍ତମାନ ସ୍ତ୍ରୀ ଲୋକମାନେ ସ୍ୱାମୀମାନଙ୍କୁ ଧମକେଇବା ପାଇଁ ଏଇଟା ଗୋଟେ ମାଧ୍ୟମ ପାଲଟିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମୁଁ ଗୋଟେ କେସ୍ କରୁଥିଲି 3 ବର୍ଷ ପୂର୍ବରୁ, ଗୋଟେ ସୁଇସାଇଡାଲ ନୋଟଟେ ଲେଖିକିରି ତା ମା ପାଖେ ଆଗରୁ ଥୁଆ ହେଇଛି। ୟା ଟିକେ କ'ଣ ହେଲେ, ଆଜ୍ଞା ଏଠି ଦେଖନ୍ତୁ ଆମ ଯୋଉ ଜୋଇଁକି କେମିତି, ଜୋଇଁ କେମିତି ଝିଅକୁ ଟର୍ଚର କରୁଛି, ଏଠି ଦେଖୁନାହାନ୍ତି ଆମ ଝିଅ କେମିତି ସୁଇସାଇଡାଲ ନୋଟ୍ ଲେଖି ପଚାରି, ଯାହାକୁ ଆଧାର କରିକି ମୁଁ କଟକ କୋର୍ଟରେ ତାଙ୍କ ଡାଇଭର୍ସ ଫାଇଲ୍ କରିଥିଲି ଯେ ଆଜ୍ଞା ସେ ସୁଇସାଇଡାଲ ନୋଟ୍ ଗୋଟେ ଧରିକି ବାରମ୍ବାର ମୋତେ ଧମକଉଛି। ସେମିତି ବି ହେଇଥାଇପାରେ। ଦେଖନ୍ତୁ, ଗୋଟେ ଯେହେତୁ ଏଇଟା ଗୋଟେ ଏଡ଼େ ବଡ଼ ଘଟଣାଟେ ଘଟିଛି ଏବଂ ପୋଲିସ କୋଉଠି ନା କୋଉଠି ନିଜେ ଜାଣିଛି ସତ କ'ଣ, ପୋଲିସ ଜାଣିସାରିଛି। କାହିଁକି ନା ଆପଣଙ୍କର ଯେଉଁଦିନ ଘଟଣାଟି ଘଟିଲା ଠିକ୍ ତା ପୂର୍ବଦିନ ଯଦି କହିବେ, ତା ପୂର୍ବଦିନ ରାତିରେ ପୋଲିସ ହିଁ କେବଳ ମୁକ ସାକ୍ଷୀ ଏବଂ ପୋଲିସ ହିଁ ପ୍ରକୃତ ଘଟଣାର ପଛର ଯେଉଁ ସତ୍ୟତା କ'ଣ ପୋଲିସ ଜାଣିଛି। କୋଉଠି ନା କୋଉଠି ଯଦି ଦେଖିବେ, ଯେହେତୁ କୌଣସି ବର୍ତ୍ତମାନ ଗଣମାଧ୍ୟମ ଠାରୁ ଆରମ୍ଭ କରି ସବୁ ଜାଗାରେ ଗୋଟିଏ ଚର୍ଚ୍ଚା ହେଲାଣି ଯେ ପୁରୁଷ ଯେତେବେଳେ ମରୁଛନ୍ତି କାହିଁକି ମହିଳାମାନଙ୍କୁ ଗିରଫ କରାଯାଉନି, ଏବଂ ଯେଉଁଠି ମହିଳାଟି ଆତ୍ମହତ୍ୟା କରିଛି କ'ଣ ପାଇଁ ଗୋଟେ ଲୋକ ପୋଲିସ କଷ୍ଟଡିରେ ଥିଲା ଭିତରେ ମଧ୍ୟ ତାକୁ ଗିରଫ କରାଗଲା, ଏବଂ ଗୋଟେ ଲୋକ ଯେତେବେଳେ ଜଣଙ୍କ ସ୍ତ୍ରୀ ମାନଙ୍କର ଆତ୍ମହତ୍ୟା କରିବାକୁ ଜଣଙ୍କ ପାଖକୁ ଯାଉଛି, ଯଦି ଆପଣ କହିବେ ଗୋଟେ ଲୋକ କ'ଣ କରିପାରିବ? ସିଏ ତ ତାକୁ ଆତ୍ମହତ୍ୟା କରିବାକୁ କହିନି, ସେ ପ୍ରାଣ ବିକଳରେ ଯାଇକି ପୋଲିସ ପାଖେ ଶରଣ ପଶିଛି ଏବଂ ସେଇ ସମୟରେ ସେ ପୋଲିସ ଷ୍ଟେସନରେ ଅଛି ଯେଉଁ ସମୟରେ ତା ସ୍ତ୍ରୀ ଆତ୍ମହତ୍ୟା କରୁଛି। କୋଉଠି ନା କୋଉଠି ପୋଲିସ ଉପରକୁ ଆଙ୍ଗୁଠି ଉଠାଉଛି। କାହିଁକି? ହୁଏତ ଯେତେବେଳେ ଯାଇକି ତାଙ୍କ ପାଖେ ପୋଲିସ ପାଖରେ ଶ୍ରୀଧର ପହଞ୍ଚିଲେ ଏବଂ ସେ କହୁଛନ୍ତି ଯେ ମୋ ସ୍ତ୍ରୀ ଥ୍ରେଟେନ୍ କରୁଛି ଆତ୍ମହତ୍ୟା କରିବାକୁ, ତାକୁ ରେସ୍କ୍ୟୁ କରାଯାଉ, ଯଦି ଆପଣ କହିବେ ତାହେଲେ ପୋଲିସ ତାଙ୍କୁ ରେସ୍କ୍ୟୁ କରିବାର ଦାୟିତ୍ୱ ହେଉଛି ପୋଲିସର। ତେଣୁ ପୋଲିସ ଯେତେବେଳେ କୋଉଠି ନା କୋଉଠି ନିଜେ ଫିଲ୍ କରୁଛି ଯେ ନାଇଁ ନାଇଁ ଆମ ଉପରକୁ ମଧ୍ୟ ଆଙ୍ଗୁଳି ଉଠୁଛି ଏବଂ ସିଏ ଗୋଟେ ପ୍ରପର ଇନକ୍ୱାରି କରିବା, ପ୍ରପର ଇନଭେଷ୍ଟିଗେସନ କରିବା ପାଇଁ ଯଦି କହିବ ସେ ଟ୍ରାଏ କରୁଛି।
ୟା ଭିତରେ ଆଉ ଗୋଟେ କଥା ବି ଉଠୁଛି କି ହୁଏତ ଯେହେତୁ ପୁରୁଷଙ୍କୁ ନେଇକି ସବୁବେଳେ ଆପଣଙ୍କର ମତ ରହୁଛି, ତେଣୁ କରିକି ଏଠି ବ୍ୟୋମକେଶ ତ୍ରିପାଠୀ କ'ଣ ଶ୍ରୀଧରଙ୍କ ତରଫରୁ କେସ୍ ଲଢୁଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମୁଁ ଫାଇନାଲ କରିନି, ଯଦିଓ ମୋତେ ସେମାନେ କହୁଛନ୍ତି ତାଙ୍କର କେସ୍ କରିବା ପାଇଁ, ବର୍ତ୍ତମାନ ସୁଦ୍ଧା ମୁଁ ଫାଇନାଲ କରିନି। କାହିଁକି ନା ମୁଁ ମାନେ ହାଇକୋର୍ଟ ମ୍ୟାଟର ଗୁଡ଼ାକରେ ମୁଁ ଏତେ ବ୍ୟସ୍ତ ଭିତରେ ରହୁଛି, ହାଇକୋର୍ଟ ମ୍ୟାଟରରେ ମୁଁ ଆଉ ମାନେ ମୋ ପାଖେ ବର୍ତ୍ତମାନ ଟିକେ ସମୟର ବହୁତ ଅଭାବ ରହିଛି ଏବଂ ମୁଁ ମାନସିକ ଭାବେ ମଧ୍ୟ ପ୍ରସ୍ତୁତ ନୁହେଁ ବର୍ତ୍ତମାନ ସୁଦ୍ଧା। ଯେହେତୁ ସେମାନେ କହୁଛନ୍ତି ଯେ ତାଙ୍କର କେସ୍ଟା କରିବା ପାଇଁ ମୋତେ ରିକ୍ୱେଷ୍ଟ କରୁଛନ୍ତି, ମୁଁ ବର୍ତ୍ତମାନ ସୁଦ୍ଧା ଡିସିସନ୍ ନେଇନି ମୁଁ କରିବି କି ନାହିଁ। ଆଗକୁ ଡିସିସନ୍ ନେଲା ପରେ ନିଶ୍ଚିତ ଭାବରେ ଆପଣଙ୍କୁ ଜଣେଇବି।
ଆଜିର ଗୋଟେ ଦିନର ବଡ଼ ଚର୍ଚ୍ଚା ମଧ୍ୟ ରହିଛି, ଯେଟାକି ଜଣକୁ ଫାଶୀ ଦଣ୍ଡର ଦଣ୍ଡାଦେଶ ଦିଆହେଇଛି, ଭୁବନେଶ୍ୱର କୋର୍ଟରୁ ମିଳିଛି। ତେଣୁକରି ୟା ପରେ ସେ ପରିବାର ମଧ୍ୟ ଗୋଟେ ଅସୁବିଧା ଅଛି କି ନାଇଁ, ଆମ ଝିଅକୁ ଯେହେତୁ ମୃତ୍ୟୁ ପାଇଁ ଇଏ ପ୍ରବର୍ତ୍ତାଇବା ହଉ କିମ୍ବା ବିଭିନ୍ନ ପ୍ରକାର କାରଣ ହଉ, ତେଣୁ କରିକି ତାଙ୍କୁ ବି ସେମିତି ଫାଶୀ ଦଣ୍ଡ ଦିଆଯାଉ ବୋଲି ବି ଗୋଟେ ପ୍ରକାର ଦାବି ଅଛି।
ଦେଖନ୍ତୁ, ଆମ ପାଖେ ଯେତିକି ବର୍ତ୍ତମାନ ଡାଟା ଅଛି, ଆମେ ଯେଉଁ ଡାଟା ଆମ ପାଖେ ଯେତିକି ଆମ ପାଖେ କଲେକ୍ସନ୍ କରିଛୁ, ଆମ ପାଖେ ଯେତିକି ଡାଟା ଅଛି, ସେ ଡାଟା ଯଦି ପୋଲିସ ପ୍ରପର ଇନକ୍ୱାରି କରିବ, ପ୍ରପର ଇନକ୍ୱାରି କରିବ, ପ୍ରପର ଇନଭେଷ୍ଟିଗେସନ୍ କରିବ, ଯେଉଁ ଡାଟା ଆମ ପାଖରେ ଅଛି, ମାନେ କୌଣସି ପ୍ରକାର ଭାବରେ ଶ୍ରୀଧରଙ୍କୁ କୌଣସି ଦଣ୍ଡ ଦିଆଯାଇପାରିବ ନାହିଁ। କାହିଁକି ନା ଶ୍ରୀଧର କଲ୍ପ୍ରିଟ ନୁହନ୍ତି। ଯଦି ଆପଣ କହିବେ, ଯେହେତୁ ସେ ଜଣେ ମଧୁ ମରିଗଲେଣି ଏବଂ ସେ ବର୍ତ୍ତମାନ ଇହ ଜଗତରେ ନାହାନ୍ତି, ଆଉ ତାଙ୍କର ଚରିତ୍ର ଉପରେ ଆମ ପାଖେ ଯେତିକି ଡାଟା ଆସିକି ପହଞ୍ଚିଛି, ଆମ ପାଖେ ଯେତିକି ଡାଟା ଅଛି, ମୋ ମୋବାଇଲରେ ସେ ଚାଟିଂ କରିଛନ୍ତି, ନିଶ୍ଚିତ ଭାବରେ ଅଛି, ଆମ ପାଖେ ଡାଟା ଅଛି। ତ ସେ ସମସ୍ତ ଡାଟା ଆମେ କେବଳ ଅଦାଲତରେ ପହଞ୍ଚେଇବୁ। କିନ୍ତୁ ମୁଁ ସେଇ ଯେଉଁ ତାଙ୍କର ପୂର୍ବ କିଏ କ'ଣ ଥିଲା, ବର୍ତ୍ତମାନ ଆଙ୍କ ସାଙ୍ଗେ କ'ଣ ହେଲା କ'ଣ ନାହିଁ, ଯେଉଁ ଡାଟା ଆମ ପାଖେ ରହିଛି, ସେ ଡାଟା ଗୁଡ଼ାକୁ ଆମେ ଆକ୍ଚୁଆଲି ମିଡ଼ିଆ ସାମ୍ନାକୁ ଆଣିବାକୁ ମୁଁ ଚାହୁଁନାହିଁ। କାହିଁକି? ପୋଲିସ ଯେତେବେଳେ ମୋତେ ମାଗିବ, ମୁଁ ନିଶ୍ଚିତ ଭାବରେ ପୋଲିସକୁ କେବଳ କୋଅପରେସନ୍ କରିବି। ତାଙ୍କର ପୂର୍ବରୁ କିଏ କ'ଣ ଥିଲେ, କ'ଣ ଥିଲା, କ'ଣ ନାହିଁ, କେଉଁଥିପାଇଁ ଏ ଘଟଣା ଘଟିଲା, ଫିନାଇଲଟା କ'ଣ ପାଇଁ ପିଇଲେ, ପ୍ରକୃତରେ ଫିନାଇଲଟା ପିଇବାର ରିଜିନ୍ କ'ଣ, ଯେଉଁ ଆପଣ କହୁଛନ୍ତି ସମସ୍ତେ ଗଣମାଧ୍ୟମରେ ଆଲୋଚନା ହେଲା ଯେ 2 ଦିନ କାଳ ଯାଇକି ଥିଲେ, ତାଙ୍କର ଫ୍ଲାଇଟ୍ ଟିକେଟ୍ ଦେଖେଇବୁ, ତାଙ୍କର ଟ୍ରେନ୍ ଟିକେଟ୍ ଦେଖେଇବୁ, ସେ ସିଧା ଆସିକି ଭୁବନେଶ୍ୱରରେ ଓହ୍ଲାଇଛନ୍ତି, କେତେ ତାରିଖରେ ସେଠୁ ଆସିଲେ, ଫ୍ଲାଇଟ୍ ଟିକେଟ୍ ମଧ୍ୟ କରାଯାଇଛି।
ସେଇଟା ତ ଭୁଲ ହେଇପାରିବ ନାହିଁ। ଗଲା ଯେଉଁ ମାସକୁ ମାସ ଯେଉଁ ପଇସାଟାକୁ ଏମାନଙ୍କୁ ୟାଙ୍କ ପାଖକୁ ପଠାଉଥିଲେ ଆଙ୍କର ପରିବାର ଚଳିବା ପାଇଁ, ଇଲେକ୍ଟ୍ରିସିଟି ବିଲ୍ ସବୁଗୁଡ଼ା ତ ଫୋନ୍ପେ ମାଧ୍ୟମରେ ଆସୁଛି, ତାକୁ ତ କେହି ବନ୍ଦ କରିପାରିବେ ନାହିଁ। ତେଣୁ କୋଉଠି ନା କୋଉଠି ଯଦି ଆପଣ ଦେଖିବେ, ଇଏ ଲୋକଟି ଶ୍ରୀଧର ବାବୁ ସବୁ ପ୍ରକାର ଚେଷ୍ଟା କରିଛନ୍ତି ତାଙ୍କୁ ଖୁସିରେ ରଖିବା ପାଇଁ, କିନ୍ତୁ ସିଏ ଜଣେ ମାନେ ଖୁସିରେ ରହିବା ପାଇଁ ସେ ଅରାଜି ଯଦି ଆପଣ କହିବେ। ତେଣୁ କୋଉଠି ନା କୋଉଠି ପ୍ରତି ଡାଟା ଯେତେବେଳେ ଲୋକଲୋଚନକୁ ଆସିବ, ପ୍ରତି ଡାଟା ଯେତେବେଳେ ପୋଲିସର ଇନଭେଷ୍ଟିଗେସନ ସ୍କାନରକୁ ପଳେଇ ଆସିବ, ପ୍ରତିଟି ଡାଟା ଯେତେବେଳେ ମାନ୍ୟବର ବିଚାରପତିଙ୍କ ଟେବୁଲ ଉପରେ ଠୁଆ ହେଇଯିବ, ନିଶ୍ଚିତ ଭାବରେ ଇଏ ନିର୍ଦ୍ଦୋଷରେ ଖଲାସ ହେବେ।
ଆଚ୍ଛା, ଶ୍ରୀଧର ବାବୁ ଯୋଉ ଓୟୋ ତାକୁ ନେଇକି ଯୋଉ କଥା ଉଠିଛି, ଶ୍ରୀଧର ବାବୁ ଯୋଉ ଆଙ୍କର ସାଙ୍ଗ କାହାକୁ ନେଇକି ଓୟୋରେ ରହୁଥିଲେ, ସେ କଥା ଉପରେ ତ କିଛି କରିପାରିବେନି, କାରଣ ସେଟା ଯଦି ଘଟଣା ସତ।
କେମିତି ସତ? Is there any evidence? କିଛି ଅଛି ସେମିତିଆ? ଆଗରୁ ଯେତେବେଳେ ପର୍ଯ୍ୟନ୍ତ ଆଲିଗେସନ is always allegation.
ଯୋଉ ଆଲିଗେସନ ଘର ପରିବାର ଉଠାଉଛନ୍ତି,
ଆପଣଙ୍କୁ ବାରମ୍ବାର କରି ମୁଁ କହୁଛି, ମୁଁ ପରା ଆପଣଙ୍କୁ କହିଲି, ଯେବେ ସିଏ ବାହାରିଛନ୍ତି ଶ୍ରୀଧର ବାବୁ କୋଉଠୁ, ସେ ଗୋଟେ ଡିସିପ୍ଲିନାରୀ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଦେଶର ସୈନିକ। ଆପଣ ଯେଉଁ କଥା ବଡ଼ ବଡ଼ କହୁଛନ୍ତି, ମୁଁ ବି ଏଠି ଠିଆ ହେଇକି ଯେଉଁ ଭାଷଣବାଜି କରୁଛି, ଆ ପାଇଁ ସମସ୍ତ ଦାୟିତ୍ୱ କାହାର? ସେମାନଙ୍କର ଦାୟିତ୍ୱ ସେମାନେ ମୁଣ୍ଡେଇଛନ୍ତି ବୋଲି ଆମେ ଏଠି ବଡ଼ ବଡ଼ କଥା କହୁଛେ।
ତାମାନେ ଶ୍ରୀଧର ଓୟୋ ଯାଇନାହାନ୍ତି,
ଆପଣ ପରା କହିଲେ ଡାଟା ଦେଖାନ୍ତୁ, ଡାଇରେକ୍ଟ ସେମାନେ ଫ୍ଲାଇଟ୍ରୁ ଆସିଛନ୍ତି, ଫ୍ଲାଇଟ୍ରୁ ଆସିକି ଟ୍ରେନ୍ରେ ଆସିକି ଭୁବନେଶ୍ୱର ଓହ୍ଲେଇଛନ୍ତି, ତାର ଡାଟା ଆମ ପାଖରେ ଅଛି, ଆମେ ଡାଟା ଦେଉଛୁ।
କିନ୍ତୁ ଆଙ୍କ ସାଙ୍ଗକୁ ନେଇକି ଓୟୋ ଯିବା।
କହିଲି ପରା, ଆପଣ ଯଦି ଭୁବନେଶ୍ୱର ଆସିକି ସେ ପହଞ୍ଚିଯିବା ଠିକ୍ ଟାଇମ୍ରେ, ଯଦି କିଛି ଡାଟା ଅଛି କିମ୍ବା ସିସିଟିଭି ଫୁଟେଜ ଅଛି, ୱେଟ୍ର ତ ସିସିଟିଭି ଫୁଟେଜ ଥିବ, ନିଶ୍ଚିତ ଭାବରେ ବୁକିଂ ଥିବ, ହଁ ଦେଖାନ୍ତୁ ଆଣିକି। କଥା କହିବା ଆଉ କାମରେ ଆମେ ତ ସବୁ ଜିନିଷ ଏଇଠି ମୋବାଇଲ ଭିତରେ ମୋର ତାଙ୍କର କାହା ସାଙ୍ଗେ ସେ ଚାଟିଂ କରୁଛନ୍ତି ତା ବି ମୋ ପାଖେ ଚାଟିଂ ଅଛି, ସେ ଫଟୋ ଉଠେଇକି ତାଙ୍କୁ ତାଙ୍କର ପୂର୍ବତନ ସ୍ତ୍ରୀଙ୍କୁ ପଠେଇଛନ୍ତି ତା ବି ମୋ ପାଖରେ ଅଛି, ତାଙ୍କର ଫୋନ୍ ହିଷ୍ଟ୍ରି କଲ୍ ହିଷ୍ଟ୍ରି ବାହାର କରନ୍ତୁ, ସେ ପୂର୍ବତନ ସ୍ତ୍ରୀ ସାଙ୍ଗେ କଥାବାର୍ତ୍ତା ହେଇଛନ୍ତି ନା ନାହିଁ ତା ବି ମୋ ପାଖରେ ଅଛି, ତାଙ୍କ ପରିବାରକୁ ସେ ପଇସା ଦେଉଥିଲେ କି ନାହିଁ ତାଙ୍କର ଫୋନ୍ ପେ ମାଧ୍ୟମରେ ଜଣାପଡ଼ିଯିବ, ସେ ଯେଉଁ 7 ଲକ୍ଷ ଟଙ୍କା ଲୋନ୍ କରିଛନ୍ତି ନା ନାହିଁ, 24 ଫେବୃଆରୀ 2024 ତାରିଖ ଦିନ 7 ଲକ୍ଷ ଟଙ୍କା ଲୋନ୍ କରିଛନ୍ତି ନା ନାହିଁ ବାହାଘର ପାଇଁ, ତା ମଧ୍ୟ ଡାଟା ଅଛି। ସବୁ ଜିନିଷ ପ୍ରମାଣକୁ ନେଇକି ଚାଲିବା ଦରକାର। ଜଣେ ଲୋକ ଆତ୍ମହତ୍ୟା କରିଦେଲା ସତ୍ୟ, କିନ୍ତୁ ଏତେ ଯେ ସହାନୁଭୂତି ହେଇକି ଗୋଟେ ଇନୋସେଣ୍ଟ ଲୋକଟାକୁ ଦଣ୍ଡ ଦେବା ସେଇଟା ଠିକ ଜିନିଷ ନୁହେଁ। କ'ଣ କରିପାରିଥା ଆପଣଙ୍କୁ? ମୁଁ ମନେକର ମୁଁ ଆପଣଙ୍କୁ କହିବି ଯେ ଅଜୟ ବାବୁ ଆପଣଙ୍କ ପାଇଁ ମୁଁ ଆତ୍ମହତ୍ୟା କରୁଛି, ଆପଣ ସାଙ୍ଗେ ସାଙ୍ଗେ କ'ଣ କରିବେ? ଆଜ୍ଞା ବ୍ୟୋମକେଶ ବାବୁ ଏମିତି ଗୋଟେ ମୋ ପାଖେ ଗୋଟେ ଏମିତି ଦେଲେଣି ମେସେଜଟେ ମୋତେ ଦେଲେଣି, ମୁଁ ଆଜ୍ଞା ଆପଣ ସିଧା ଚାଲିଲେ କୋଉଠି? ଚନ୍ଦ୍ରଶେଖର ନିୟରେଷ୍ଟ ପୋଲିସ ଷ୍ଟେସନ କୋଉଟା? ଚନ୍ଦ୍ରଶେଖରପୁର। ଆପଣ ଗଲେ ବସିଲେ ସେଠି, ଇନ୍ the mean ହେଲେ ମୁଁ ସୁଇସାଇଡ୍ କରି ମରିବି। ହଁ, ଆପଣ କେମିତି ରେସ୍ପନ୍ସିବଲ୍? ଆପଣ କ'ଣ କରିପାରିଥାନ୍ତେ? ଆଉ କ'ଣ ଆସିକି ସେ ଯୋଉଠି ଡେଉଁଥିଲା ଆପଣ କ'ଣ ଭଗବାନ ହେଇଛନ୍ତି ତାଙ୍କ ଗୋଡ଼ ତାକୁ ଓହଳି ପଡ଼ିଥାନ୍ତେ? ନାଇଁ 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 ନାଇଁ, ରଖ ଏଇଠି, ମୁଁ ଆପଣ ଈଶ୍ୱର। ଆପଣ ବର୍ତ୍ତମାନର ଯିଏ ରେସ୍ପନ୍ସିବିଲିଟି କିଏ? ପୋଲିସ। ପୋଲିସ ଷ୍ଟେସନ ଆପଣ ଗଲେ, ପୋଲିସକୁ ଜଣେଇଲେ ଯେ ଏମିତି ଏମିତି ଘଟଣାଟେ ଘଟୁଛି, ତାହେଲେ ଭୁଲ କୋଉଠି ରହିଲା? ମୁଁ ଟର୍ଚର କଲି କେତେବେଳେ? ମୁଁ ତ ସବୁବେଳେ ଯାଇକି ରହିଲି ମିଲିଟାରୀ ଡିପାର୍ଟମେଣ୍ଟରେ, ଯେହେତୁ ମୁଁ ଚାକିରି କରୁଛି ଡିସିପ୍ଲିନାରୀ, ମୁଁ ସେଠି ରହିଲି। ବର୍ଷରେ 3 ମାସ ମୋତେ ଛୁଟି ଦିଆଯାଉଛି, ଆଉ ଯେତିକି ସମୟ ଛୁଟି ଦିଆଯାଉଛି ତା ବି ମଧ୍ୟ ବାଇ ରେକର୍ଡରେ। ମୁଁ ଯଦି ଭୁଲ ସମୟ ଆସିଛି ସେଠି ରେକର୍ଡ ଚେକ୍ କରାଯାଉ। ପ୍ରତି ଜିନିଷଟାକୁ ଆଜ୍ଞା ଗୋଟେ ସତ ଯୋଉଟା ସେଟା ସବୁବେଳେ ସତ।
ଆଚ୍ଛା, ଆଜି ଯୋଉ ସୁଇସାଇଡାଲ ନୋଟଟା ମିଳିଛି, ସେ ନୋଟରେ ଯଦି ମଧୁସ୍ମିତା ଲେଖିଥାନ୍ତି, ବୟାନ କରିଥାନ୍ତି ଯେ ମୋ ସ୍ୱାମୀ ମତେ ଏମିତି ଟର୍ଚର କରୁଥିଲେ କି ବା ମତେ ବିଭିନ୍ନ ପ୍ରକାର ଆଲିଗେସନ ଯୋଉ ସବୁ ତା ପରିବାର ତାଙ୍କର ଉଠଉଛନ୍ତି, ସେ ସବୁ ଆଲିଗେସନ ଯଦି ମଧୁସ୍ମିତା ଲେଖିକି ଯାଇଥାନ୍ତି, ତାହେଲେ ତା ଉପରେ ତ ଇଏ କରିକି ଶ୍ରୀଧରଙ୍କ ଉପରେ ମାନେ ଆକ୍ସନ ନିଆଯାଇପାରିବ।
ଓହୋ, ବୁଝିପାରିଲେନି ଆପଣ କଥାଟାକୁ। ଗୋଟେ ଜିନିଷ ସାକ୍ଷୀ ପ୍ରମାଣ ସର୍କମଷ୍ଟାନ୍ସେସ୍ ଏଭିଡେନ୍ସ ସବୁଗୁଡ଼ାକୁ ମିଶେଇକି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ବର୍ତ୍ତମାନ ଅନେକ ଜାଗାରେ ମୋ ଟେବୁଲ ଉପରେ ଯୋଡ଼େ ତିନିଟା ସୁଇସାଇଡାଲ ନୋଟ୍ ଥୁଆ ହେଇଛି, ଦେଖୁନାହାନ୍ତି ଥୁଆ ହେଇଛି ଦୁଇ ତିନିଟା ସୁଇସାଇଡାଲ ନୋଟ୍। କାହିଁକି ନା ବର୍ତ୍ତମାନ ସ୍ତ୍ରୀ ଲୋକମାନେ ସ୍ୱାମୀମାନଙ୍କୁ ଧମକେଇବା ପାଇଁ ଏଇଟା ଗୋଟେ ମାଧ୍ୟମ ପାଲଟିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମୁଁ ଗୋଟେ କେସ୍ କରୁଥିଲି 3 ବର୍ଷ ପୂର୍ବରୁ, ଗୋଟେ ସୁଇସାଇଡାଲ ନୋଟଟେ ଲେଖିକି ତା ମା ପାଖେ ଆଗରୁ ଥୁଆ ହେଇଛି। ୟା ଟିକେ କ'ଣ ହେଲେ ଆଜ୍ଞା ଏଠି ଦେଖନ୍ତୁ ଆମ ଯୋଉ ଜୋଇଁକି କେମିତି, ଜୋଇଁ କେମିତି ଝିଅକୁ ଟର୍ଚର କରୁଛି, ଏଠି ଦେଖୁନାହାନ୍ତି ଆମ ଝିଅ କେମିତି ସୁଇସାଇଡାଲ ନୋଟ୍ ଲେଖି ପଚାରି, ଯାହାକୁ ଆଧାର କରିକି ମୁଁ କଟକ କୋର୍ଟରେ ତାଙ୍କ ଡାଇଭର୍ସ ଫାଇଲ୍ କରିଥିଲି ଯେ ଆଜ୍ଞା ସେ ସୁଇସାଇଡାଲ ନୋଟ୍ ଗୋଟେ ଧରିକି ବାରମ୍ବାର ମୋତେ ଧମକଉଛି। ସେମିତି ବି ହେଇଥାଇପାରେ, ସେମିତି ବି ହେଇଥାଇପାରେ। ତେଣୁ ପ୍ରତିଟି ଜିନିଷଟାକୁ ଗୋଟେ ସୁଇସାଇଡ୍ ଯେଉଁମାନେ କରିବେ ଗୋଟେ ମାନସିକତା ସେମାନଙ୍କର ଆ ଦେହରେ କ'ଣ ଏମିତି ଗୋଟେ ହେଇଯାଇଛି ଯେ ଗୋଟେ ଲୋକ ଜୀବନ ହାରିଦେବ, ମୋତେ କହିବେ ଟି କ'ଣ ହେଇଯାଇଛି ଆ ଦେହରେ? ସେ ବାଡ଼େଇଲା ନା ମାରିଲା ନା ତଣ୍ଟି ଚିପିଲା?
ଯେ ବିନା କାରଣରେ ମଧୁସ୍ମିତା ବି ଯେହେତୁ ଆତ୍ମହତ୍ୟା କରିବା।
Exactly, this is the point. ମୁଁ ଯୋଉଟା ପ୍ରଥମରୁ କହିଥିଲି, ଆଜି ଆଉଥରେ ଆପଣଙ୍କୁ ରିମାଇଣ୍ଡ କରିଦେଇ କହିଦଉଛି, ଆ ପଛରେ ଏକ ବିରାଟ ବଡ଼ ରହସ୍ୟ ରହିଛି, ଯୋଉ ରହସ୍ୟ ପାଖରେ ପୋଲିସ ମଧ୍ୟ ପହଞ୍ଚି ସାରିଲାଣି। କାହିଁକି ଆମ ପାଖେ ଯେତେବେଳେ ଆସିକି ଡାଟା ପହଞ୍ଚି ସାରିଲାଣି, କ'ଣ ପାଇଁ ଫିନାଇଲ ପିଇଲେ? ତେଣୁ ଯେତେବେଳେ ଆପଣ ପାଖେ, ଆମ ପାଖେ ଯେତେବେଳେ ଡାଟା ପହଞ୍ଚି ପାରୁଛି, କୋଉଠି ନା କୋଉଠି ବର୍ତ୍ତମାନ ପୋଲିସ ପାଖରେ ମଧ୍ୟ ଡାଟା ପହଞ୍ଚିଗଲାଣି। ମୋ କଥା ବୁଝିପାରିଲେ ନା? ତେଣୁ ସେଇ ଆଳୁ ଖୋଳୁ ଖୋଳୁ ଯୋଉ ମହାଭାରତ, ସେଇଠି ବାହାରିବ କଥାଟା, ସେଇଟା ହିଁ ଅସଲ କଥା। ଆପଣ ଏତେବେଳକୁ କହିଲେ।
ତାମାନେ ପ୍ରକୃତରେ କଣ ମଧୁମିତାକୁ ଆଉ କେହି ଧମକଉଥିଲେ?
ମୁଁ ସେ କଥା କହିନି ଆପଣଙ୍କୁ। ଜଣେ ଲୋକ ଅଲରେଡି ଇହ ଧାମରେ ଆଉ ନାହିଁ।
ଯେ ବ୍ଲାକମେଲିଂର ଶିକାର।
ଇହ ଧାମରେ ଗୋଟେ ଲୋକ ନାହିଁ, ତାର ଚରିତ୍ରଗତ କୌଣସି ପ୍ରକାର ଭାବରେ ମୁଁ ଗଣମାଧ୍ୟମରେ ଷ୍ଟେଟମେଣ୍ଟ ଦେବି ନାହିଁ। କାହିଁକି ସେଟାକୁ ମୁଁ ବା ନିଜେ ବିରୋଧ କରୁଛି। ଇନଭେଷ୍ଟିଗେସନ ଯେତେବେଳେ ଚାଲିବ, ଇନଭେଷ୍ଟିଗେସନ ହଉ, କୋର୍ଟକୁ ହଉ, ସବୁ ଚାଟିଂ ସବୁ ଜିନିଷ ଆମେ ସେଇଠି ପ୍ରଡକ୍ସନ ଦେବୁ ଠିକ ସମୟରେ। କିନ୍ତୁ ଗଣମାଧ୍ୟମରେ ସେଟାକୁ ମୁଁ ଡିସକ୍ଲୋଜ କରିବି ନାହିଁ। କାହିଁକି ଗୋଟେ ଲୋକ ପୁରା ସଂସାରରେ ନାହିଁ, ତା ବିଷୟରେ କେମିତି ତାର ଚରିତ୍ର ବିଷୟରେ ମୁଁ ଡିସ୍କସନ କରିବି ଆପଣଙ୍କ ଆଗରେ?
ଚାଟ୍ ମେସେଜ କେମିତି ଗଣମାଧ୍ୟମ ପାଖକୁ ଆସିଲା ଆଉ ସମସ୍ତେ ପ୍ରତି ମୁହୂର୍ତ୍ତ?
ଓହୋ, କିଏ ଦେଖେଇଲା? ମୋର ଆଜ୍ଞା କ'ଣ ଗଲା? ସବୁ ଲୋକ କିଏ ଗଞ୍ଜେଇ ବାଡ଼ିରେ ଚାଷ କଲା ବୋଲି ମୁଁ କ'ଣ ଗଞ୍ଜେଇଟାକୁ ବାଡ଼ିରେ ଚାଷ କରିବି ନା କ'ଣ? ଲ ଜାଣିଛି, ଲ ବିଷୟରେ ଡିସ୍କସନ କରୁଛି ସବୁବେଳେ। ମୁଁ କାହିଁ କରିବି ସେଥିରେ? ମୁଁ କାହିଁ ଭୁଲଟା ମୁଣ୍ଡେଇକି ବସିଥିବି ଆଜ୍ଞା? ମୋର କ'ଣ ଦରକାର? ମୁଁ ଦେଖେଇବି।
କହୁଛନ୍ତି ଆପଣ ଯେ ଶ୍ରୀଧର ନିର୍ଦ୍ଦୋଷରେ ଖଲାସ ହେବେ କୋର୍ଟରେ?
100% ହେଇସାରିଲାଣି, ହେଇସାରିଲାଣି।
ଆଜି କୋର୍ଟରେ ପ୍ରଡ୍ୟୁସ କରାଯାଇଛି।
ଓହୋ, ହେଇସାରିଲାଣି ପରା, ଆପଣଙ୍କୁ କହିଲି ହେଇସାରିଲାଣି। ତାର କୌଣସି ପ୍ରକାର ଏଇ ଯୋଉ ଆତ୍ମହତ୍ୟା ପଛରେ ଶ୍ରୀଧରଙ୍କର କୌଣସି ହାତ ନାହିଁ, ବରଂ ସେ ଲୋକଟା ବର୍ତ୍ତମାନ ସଫର କରୁଛି। ଖାଲି ଏଇଟା ମନେ ରଖିଥାନ୍ତୁ।
ଆଚ୍ଛା, ଏ କେସ୍, ଏ ଘଟଣା ପରେ ଯୋଉଦିନ ଜଜ୍ ରାୟ ଦେବେ ଯେ ଇଏ ଶ୍ରୀଧର ଜେନା ନିର୍ଦ୍ଦୋଷ, ତାହେଲେ ଶ୍ରୀଧର ଉଲ୍ଟା କେସ୍ କରିବେ କି ତାଙ୍କ ପରିବାର ଉପରେ?
ଆଉ ଶ୍ରୀଧର କ'ଣ ଭାବିଛନ୍ତି ଗୋଟେ ଯୋଉ ରାସ୍ତା କଡ଼ରେ ବିକା ହେଉଥିବା ଗୋଟେ ଚଟି ବହି ଭାବୁଛନ୍ତି ସେୟା କି? ଶ୍ରୀଧର ଜେନା ହେଉଛନ୍ତି ଗୋଟେ ମିଲିଟାରୀ ଡିପାର୍ଟମେଣ୍ଟର ଲୋକ ଜଣେ, ଯିଏ ଦେଶ ପାଇଁ କାମ କରୁଛନ୍ତି। କୌଣସି ବେଳେବେଳେ କ'ଣ ହୁଏ, ମଣିଷଟି ଜାଣିପାରେ ନାହିଁ, ଭୁଲ ବାଟରେ ପଶିଯାଏ। ସେ ପଶି ଯାଇଛନ୍ତି, ବର୍ତ୍ତମାନ ପଶ୍ଚାତାପ କରୁଛନ୍ତି, ମୁଁ କାହିଁକି ମୋ ଜୀବନରେ ଏଡ଼େ ବଡ଼ ଭୁଲଟେ କଲି। ଯାହାର ବାପ ନାହିଁ, ଯାହାର ମା ନାହିଁ, ଭାଇଟେ ହେଉଛି ଗୋଟେ ବାବାଜୀ, ତାର କିଏ ଅଛି ଆଗ ଆଉ ପଛ? ଯୋଉଠି ଟିକେ ସ୍ନେହ ଆଫେକ୍ସନ ପାଇଲା, ବୋଧ ହୁଏ ଏଇଟା ହେଉଛି ଲାଟେଷ୍ଟ, ଏଇଟା ହିଁ ସ୍ୱର୍ଗ, ଏଇଟା ହିଁ ମାନେ ତ୍ରିଭୁବନ ବୋଲି ଭାବିକି ଆ ଦେହରେ ମାତି ଯାଇଛି। ଦେଖିଲା ବେଳକୁ ଅବସ୍ଥାରେ ପଡ଼ିଯାଇଛି। ତେଣୁ ସିଏ ଆଉ କେସ୍ ବାସ୍ କିଛି କରିବ ନାହିଁ ବୋଲି ମୋର ଆଶା ଆଉ ବିଶ୍ୱାସ।